ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା କନ୍ୟାର ଶ୍ରେଷ୍ଠତା। ଶ୍ରେଷ୍ଠୀ ପ୍ରସେନଜିତ ବୁଦ୍ଧଙ୍କ ଉପଦେଶ ଶୁଣିବା ଲାଗି ସବୁଦିନ ଆସୁଥିଲେ। ଆଗ ଧାଡ଼ିରେ ବସୁଥିଲେ ଓ ବାରମ୍ବାର ନମସ୍କାର କରୁଥିଲେ। ସବୁ ଲୋକେ ତାଙ୍କୁ ସହାୟକ ଓ ସମର୍ଥକ ମନେ କରୁଥିଲେ। ଏପରି ପ୍ରଦର୍ଶନ କେବଳ ପୁତ୍ର କାମନା ପ୍ରଣୋଦିତ ବୋଲି କାହାକୁ ଜଣା ନଥିଲା। ପ୍ରସେନଜିତଙ୍କ ପତ୍ନୀ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଲେ। ଏଣୁ ପ୍ରସେନଜିତ ଦୁଃଖୀ ହେଲେ ଏବଂ ପ୍ରବଚନ ସଭାକୁ ଆଉ ଆସିଲେ ନାହିଁ। ବହୁଦିନ ଅନ୍ତେ ଦୁଃଖ ଲାଘବ ହେବାରୁ ସେ ଉଦାସ ମନରେ ବୁଦ୍ଧଙ୍କ ଦର୍ଶନ ଲାଗି ଆସିଲେ। ବୁଦ୍ଧ ତାଙ୍କ ମନ କଥା ଜାଣିପାରିଲେ। ସେ କହିଲେ, ପୁତ୍ର ତୁଳନାରେ କନ୍ୟା ଅଧିକ ଶ୍ରେଷ୍ଠ। ଯଦି ସମସ୍ତଙ୍କ ଘରେ ସେମାନଙ୍କ ଇଚ୍ଛାନୁସାରେ କେବଳ ପୁତ୍ର ଜନ୍ମ ହେବ, ତେବେ ଏ ସୃଷ୍ଟିର ଅନ୍ତ ହେଲା ବୋଲି ମନେ କରିବାକୁ ହେବ। ବାଳକ ଓ ବାଳିକା ବଡ଼ ହେବାରେ ଗାଡ଼ିର ଦୁଇ ଚକ ଭଳି ଏ ସଂସାରକୁ ଚଳାଇଥାନ୍ତି। ସ୍ରଷ୍ଟା ସମସ୍ତଙ୍କ ପାଟିରେ ସମାନ ସମାନ ଦାନ୍ତ ଦେଇଛନ୍ତି। ତୁମେ ତୁମର ବିଶ୍ୱାସ ବଦଳାଅ, ତାହେଲେ ଅଜ୍ଞାନ ଜନିତ ଅନ୍ଧବିଶ୍ବାସରୁ ମୁକ୍ତ ହୋଇପାରିବ। ପ୍ରସେନଜିତ ଏହା ହୃଦୟଙ୍ଗମ କରି ପାରିଲେ ଏବଂ କନ୍ୟାକୁ ପୁତ୍ର ଅପେକ୍ଷା ଅଧିକ ସ୍ନେହ ସମ୍ମାନ ଦେଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।